ଡିଜି ୱାଇ.ବି. ଖୁରାନିଆ ଧାମନଗର ଓ ଭଦ୍ରକରେ ଡିଜିପିଙ୍କର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପୂର୍ବାଞ୍ଚଳ ଡିଆଇଜି ଓ ଭଦ୍ରକ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଭଦ୍ରକର ଆଇନ ଶୃଙ୍ଖଳା ସ୍ଥିତି ଅନୁଧ୍ୟାନ କରିଛନ୍ତି ଡିଜିପି। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଉତ୍ତେଜନା ପରେ ସ୍ଥିତିର ସମୀକ୍ଷା କରିଛନ୍ତି। ଭଦ୍ରକରେ 4 ଦିନ ହେବ ବନ୍ଦ ଅଛି ଇଣ୍ଟରନେଟ୍ ସେବା। ତେବେ ୱାଇ.ବି. ଖୁରାନିଆ ପୋଲିସ ଡିଜି ବର୍ତ୍ତମାନ ଭଦ୍ରକରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି। ଧାମନଗର ଓ ଭଦ୍ରକରେ ଡିଜିପିଙ୍କର ସ୍ଥିତି ଅନୁଧ୍ୟାନ। ପୂର୍ବାଞ୍ଚଳ ଡିଆଇଜି ଓ ଭଦ୍ରକ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଭଦ୍ରକର ଆଇନ ଶୃଙ୍ଖଳା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ପୋଲିସ ଡିଜି। ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଉତ୍ତେଜନା ପରେ ଏବେ ପୋଲିସ ସମ୍ପୂର୍ଣ୍ଣ ସ୍ଥିତିକୁ ନିଜ ନିୟନ୍ତ୍ରଣରେ ରଖିଛି। ଭଦ୍ରକରେ 4 ଦିନ ହେବ ଇଣ୍ଟରନେଟ୍ ସେବା ସହିତ ଅନ୍ୟ କଟକଣା ମଧ୍ୟ ଜାରି ରହିଛି। ଭଦ୍ରକ ଗସ୍ତରେ ପୋଲିସ ଡିଜି ୱାଇ.ବି. ଖୁରାନିଆ। ଭଦ୍ରକରେ ଯେଉଁ ଘଟଣା ଘଟିଛି, ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା, ତା ପରବର୍ତ୍ତୀ ସମୟରେ ପୋଲିସ କଟକଣା ଜାରି କରିଛି। ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଏବେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଭଦ୍ରକ ଏବଂ ଧାମନଗରରେ। ସେଠାରେ ସ୍ଥିତି ବାବଦରେ ଅନୁଧ୍ୟାନ କରିବା ପାଇଁ, ସମୀକ୍ଷା କରିବା ପାଇଁ ନିଜେ ପୋଲିସ ଡିଜି ୱାଇ.ବି. ଖୁରାନିଆ ଆଜି ଭଦ୍ରକରେ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତାଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପୂର୍ବାଞ୍ଚଳ ଡିଆଇଜି ଓ ଭଦ୍ରକ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ସ୍ଥିତି ବାବଦରେ, ସିଚୁଏସନ ବାବଦରେ ଭଦ୍ରକ ଏସ୍ପି ତାଙ୍କୁ, ପୋଲିସ ଡିଜିଙ୍କୁ ଅବଗତ କରାଉଛନ୍ତି। ଭଦ୍ରକର ଆଇନ ଶୃଙ୍ଖଳା ସ୍ଥିତି ବାବଦରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି ପୋଲିସ ଡିଜି। କିଭଳି ଭାବରେ ଆଇନ ଶୃଙ୍ଖଳା ସ୍ଥିତି ରହିଛି, ସୁରକ୍ଷାକୁ କେମିତି ଗୁରୁତ୍ୱ ଦିଆଯାଉଛି। ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଉତ୍ତେଜନା ହେବା ପରେ ପ୍ରଥମ ଥର ପାଇଁ ପୋଲିସ ଡିଜି ୱାଇ.ବି. ଖୁରାନିଆ ବର୍ତ୍ତମାନ ସେଠାରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି। ଭଦ୍ରକରେ 4 ଦିନ ହେଇଗଲାଣି ଇଣ୍ଟରନେଟ୍ ସେବା ବନ୍ଦ ରହିଛି, କଟକଣା ମଧ୍ୟ ଲାଗୁ କରାଯାଇଛି। ତେଣୁ ସ୍ଥିତିରେ କିଭଳି ସ୍ୱାଭାବିକତା ଫେରିବ ସେଥିପ୍ରତି ପୋଲିସ ପୁରା ନଜର ରଖିଛି। ସମ୍ପର୍କରେ ଅଧିକ ସୂଚନା ନେବା ପାଇଁ ଆମ ସହିତ ତପନ ସ୍ୱାଇଁ ଯୋଡ଼ି ହେଉଛନ୍ତି, ଭଦ୍ରକର ପ୍ରତିନିଧି। ତପନ, ଆଜି ପୋଲିସ ଡିଜି ୱାଇ.ବି. ଖୁରାନିଆ ଯାଇଛନ୍ତି ଭଦ୍ରକକୁ ସ୍ଥିତି ଅନୁଧ୍ୟାନ କରିବା ପାଇଁ। ଆଇନ ଶୃଙ୍ଖଳା ସ୍ଥିତି କ'ଣ କ'ଣ, କିଭଳି ଭାବରେ ବରିଷ୍ଠ ପୋଲିସ ଅଧିକାରୀମାନେ ତାଙ୍କୁ ଅବଗତ କରାଉଛନ୍ତି, ବର୍ତ୍ତମାନ ଷ୍ଟାଟସ୍ ବାବଦରେ ପୋଲିସ ଡିଜି କ'ଣ ସମୀକ୍ଷା କରୁଛନ୍ତି, କ'ଣ ଅନୁଧ୍ୟାନ କରୁଛନ୍ତି? ତପନ, ଶୁଣିପାରୁଛନ୍ତି? ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ତପନ ସ୍ୱାଇଁ ଆମର ପ୍ରତିନିଧିଙ୍କ ସହିତ କି ଭଦ୍ରକର ସ୍ଥିତି ବାବଦରେ ଆଜି ଅନୁଧ୍ୟାନ କରିବା ପାଇଁ ପୋଲିସ ଡିଜି ୱାଇ.ବି. ଖୁରାନିଆ ଆଜି ଭଦ୍ରକରେ ଯାଇ ପହଞ୍ଚିଛନ୍ତି। ବୁଲେଟିନ୍ ଏବେ ହେଇଯାଇଛି ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।